ଛୁଆ ଦେଖିବା ତାପରେ କ'ଣ କ'ଣ ପଡ଼ିବ।
କ'ଣ ପକେଇଲୁ? ମିକ୍ସଚର?
ଟିକେ ମିକ୍ସଚର ଏବେ ପଡ଼ିଲା। ଉପରେ ବି ପକେଇଦେଲେ ବି ହବ, ଭଲ ଲାଗିବ, ଏମିତି ବି ଭଲ ଲାଗିବ।
Wow, tasty tasty. Hi, hello, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ମୋନାଲିସା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ। ସୋ ଆପଣମାନେ ଆଶା କରୁଛି ଭଲ ଥିବେ। ଏମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଖୁସିକୁ ବାଣ୍ଟି ଚାଲନ୍ତୁ। ଦେଖନ୍ତୁ, ଆମେ ଆସିକି ଏବେ ରିଲ୍ସ ବନଉଛୁ। ରିଲ୍ସ ଏ ଛୁଆଟା ମୋର କରୁଥିଲା, କ୍ୟାମେରା ଧରିଥିଲା ଆଉ କ୍ୟାମେରା ଧରି ଧରି ତା ଅବସ୍ଥା ଆହୁରି ଖରାପ ହେଇଗଲାଣି, ପୁରା ଶୁଖି ଯାଇଛି। ଗୀତଟା ବି ସେଇଭଳିଆ ଥିଲା କି ଗୀତ ସେଇଟା?
मेरे दिल की
ନା, ଆ ପୂର୍ବରୁ।
ସୁକୁମାରୀ। ମୁଁ କହିଲି ସୁକୁମାରୀଟା ତୁ କହିବା କଥା, ତୋତେ ସୁଟ୍ କରୁଛି। ଦେଖୁନ ତା ଅବସ୍ଥା କ'ଣ। ଆଜି ଗାଧେଇନି ବି। ଅଶୁନିଟା ନା ଲୋ, ଅଶୁନି କହିବେନି। ମୋର ଚାରିଟା ଭିଡ଼ିଓ କରିଦେଲା ସେ, ଆଉ କହିବିନି।
ମୋତେ ଟିକେ ଗଲେ କରିଲୁ, ଆଉ ଟିକେ ଭଲସେ। ଏ ମୋ ଗେଲିଟା ମା, ମୋ ଗେଲିଟା, ମୋ କୁନୁଟା, ମୋ ବେବିଟା, ମୋ ସୋନୁଟା। ଆସନ୍ତୁ ଦେଖିବା ଆମେ ରିଲ୍ସ କେମିତି ସର୍ଟ ନେଉଛି ମୋର। ଆ ପାଇଁ କେବଳ ମୋର ଇନଷ୍ଟାର ଫଲୋଅର୍ସ ଟିକେ ଭଲ ଅଛି। ଆଉ ଏବେ କିନ୍ତୁ ଆଉ ବଢ଼ୁନି, କାହିଁକିନା ମନ ଦେଇ ମୋ ଭିଡ଼ିଓ ଆଉ କରୁନି, ଚିଡ଼ି ଯାଉଛି ସେଇଥିପାଇଁ। ତାପରେ ଏମିତିରେ ତାର ଏକ୍ଜାମ୍, ଦେହ ଖରାପ ହେଇଯାଉଛି, ମୋ ଭିଡ଼ିଓ ବନେଇ ନିଜର ବି ଆଉ କରିପାରୁନି ଭିଡ଼ିଓ। ଆଉ ବଢ଼ିଆ ସୁନ୍ଦର ସୁଲସୁଲ ପବନ ହେଉଛି।
ଇନଷ୍ଟାଗ୍ରାମ ଆଇଡି ନାଁଟା ଟିକେ କହୁନୁ।
ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ିଟା ହେଉଛି ମୋନାଲିସା ନାୟକ।
ମୋନାଲିସା ନାୟକ।
ତ ଆପଣମାନେ ସର୍ଚ୍ଚ କରିବେ, ସର୍ଚ୍ଚ କରିକି ମୋତେ ପାଇଯିବେ। ମୋତେ ଯଦି ନ ପାଇବେ, ତାକୁ ଖୋଜିଦେବେ, ବାର୍ବିଡଲ୍ ସୋନା। ଆଉ ମୋ ଭିଡ଼ିଓ ପୁରା ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ।
ଯାହା ଆଇଡ଼ିକୁ ଗଲେ ଦି ଜଣଙ୍କୁ ପାଇବେ।
ମାନେ ମୋ ୟୁଟ୍ୟୁବ୍ର ଦେଖିବେ, ପ୍ଲସ୍ ଇନଷ୍ଟାର ବି ଦେଖିବେ ଆଉ ଫଲୋ ବି କରିବେ।
ଇନଷ୍ଟାର ଦେଖିବେ ଆଉ କହିବେ ମୁଁ କେମିତି କ୍ୟାମେରା ଧରେ।
କେମିତି କ୍ୟାମେରା ଧରେ, କ୍ୟାମେରାମ୍ୟାନ୍ କେମିତି ଏବେ ଆଉ।
ଆଉ କାହାର କାହାର ମୋ ଭଳିଆ କ୍ୟାମେରାମ୍ୟାନ୍ ଦରକାର, ମୋତେ କହିବେ, ବାର୍ବିଡଲ୍ ସୋନାକୁ।
ସେ କ୍ୟାମେରାମ୍ୟାନ୍ ମୋ ପର୍ସନାଲ୍ କ୍ୟାମେରାମ୍ୟାନ୍, ମୁଁ ଛାଡ଼ିବିନି ଆଉ କେଉଁଠି।
କରିକି ଦେଖେଇଦେବୁ।
ହଁ, ଏବେ ଦେଖିଦେବା।
ୱାଓ, କେତେ ବଢ଼ିଆ ଲାଗୁଛି।
କେମିତି ଲାଗୁଛି? ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ୱାଓ, ନେଚର ମସ୍ତ ଲାଗୁଛି, ସିରିୟସଲି।
ନ ଆସିଲେ ମୁଁ ଟିକେ ଏମିତି ଉଁ, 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 ଉଁ।
ବର୍ତ୍ତମାନ ଆମେ ଆସିଯାଇଛୁ ରିଲାଏନ୍ସ। ସେପଟେ ବହୁତ ଆଜ୍ଞା।
ସେଟା କ'ଣ?
ଏଟା ଗୋଟେ ବଢ଼ିଆ ଜିନିଷ ଆସିଛି।
କ'ଣ ଜୁସୁ?
ଆରାମସେ ଏଇଟା କ୍ୟାରି କରି ନେଇପାରିବେ ବାହାରକୁ।
ଆରେ ୱାଓ!
ଚାର୍ଜର ରେ। ୟା ୟା। हो गया, हो गया। Banana shake, banana shake ତୋ ପାଇଁ ନା ମୋ ପାଇଁ? କଣ ବନ୍ଦ କଲା ପରେ ବନ୍ଦ ମୁଁ ତୁ ଏଠି କରିନୁ। ହେଲା, ଆଣ ହେଲା।
ତୁ ନିଜ ପାଇଁ କରିଛୁ କିରେ? ଆଉ କ'ଣ ପକେଇଛୁ?
ଏବେ ଓ ଏଇବା ରହିଯାଇଛି। ଏଇଟା ଆଉ ଥରେ ହବ ଆଉ। ଏତିକି ହେଇଛି।
ତୋର କୋଉ କାମ ଫୁଲ ହୁଏ?
ଏଇଟା ଆଉ ଥରେ କରାହବ, ପିଇବା।
କରିଛି। କହିଲା କେମିତି ହବ ଟିକେ ଦେଖିବା ବାନାନା ସେ ବହୁତ ଏକ୍ସାଇଟେଡ୍ ଥିଲା। ହେଇ, ବାନାନା ଗୋଟେ ରହିଯାଇଛି। ଏଇଟା ବାହାର କରି ଖାଇଦେ, ହେଇଯିବ। ପାଣି ପିଇଦେବୁ, ହେଇଯିବ।
ଆଉ ହବ, ପୁଣି ହବ।
ଏ ହେ, ରିଲାଏନ୍ସରୁ ଏଇ କଦଳୀ ଆଣିଛ, ଦୋକାନରେ ହେଲେ ଭଲ କଦଳୀ। ସିରିୟସଲି।
ଆଉ କଣ ପକେଇବୁ? କଦଳୀ, କ୍ଷୀର।
ଚକୋଲେଟ୍ ବି ଦେଇଛୁ।
ବୋଲିବ କ୍ଷୀର।
ଚାଲ, ଆଉ ଥରେ ଯିବା।
ବର୍ତ୍ତମାନ ପୁଣି ହବ।
ଆଉ ଯେମିତି କଦଳୀ ନ ରୁହେ।
ର, ଆଗ ଟେଷ୍ଟ କରିଦେବା ଭଲ ହେଇଛି କି ନାହିଁ।
ନହେଲେ ୱାଓ, ବ୍ୟୁଟିଫୁଲ, ସିରିୟସଲି ମସ୍ତ ହେଇଛି। ନେ, ତୁ ଟିକେ ପିଇଦେ। ତୁ ଆଉ ପିଏ କଣ ଦରକାର, ଚାଲ ବନେଇବା ଆଉ।
ର।
ଲୋଭ ହେଲାଣି ଆଉ। ବଢିଆ ଲାଗୁନି? ଯା ଯା, ସେତିକି ନନାଙ୍କୁ ଦେଇ ଦେଇକି ଆ, ଆଉ ଥରେ କରିବା।
ଭଲ କରୁଛି।
ଅରେ ଗୁଡ।
ପୁରା ଦୋକାନ ଭଳିଆ କରିଛି।
ନନା କରିଥିଲା ହେଲା। ହଁ, ତୁ ଆଉ କୋଉ କାମ ପୁରା କରିପାରେ ନା, ଅଧା ରହିବ।
ଭଲ ଭଲ।
ଭଲ ଲାଗୁଛି।
ଆଉ ଯୋଉ ଇଏ ବି ପଡ଼ିବ, କଣ ସେଇଟା କହୁଥିଲେ?
କ୍ଷୀର।
ନା ନା ନା।
ଭ୍ୟାନିଲା ଏସେନ୍ସ ନା କଣ?
ନନା, ଶୁଣ କଣ କରିଛି। କରିଛି।
ହଁ ହଁ ହଁ।
ନନା, ନନା କରିଛି, ଗୋଟେ କଦଳୀ ଚକୋଲେଟ ରହିଯାଇଛି।
2 ଦିନ।
ପୁରେଇ ଦେ, କ୍ଷୀର ପିଇଦେ, ସବୁ ପିଇଦିଅ ବା।
ଆମେ ଯାଉଛୁ ପୁଣି ବନେଇବୁ।
ହଁ, କଣ?
ଆରେ, ଗୋଟେ ମୁଖ୍ୟ ଜିନିଷଟା ଜଣା ନଥିଲା। ଏବେ ଦେଖନ୍ତୁ, ଏଥିରେ କିଛି କରେଣ୍ଟ ଦରକାର ନଥିଲା।
ଆପେ ଇଏ ହବ।
ଏଟା ଯୋଉଠି ପିନ୍ଧି ପାରିବେ ସେଇଟା କରିପାରିବେ।
ଆଉ ଗୋଟେ ମୁଖ୍ୟ ଜିନିଷଟା ମୁଁ କହୁଛି, ସେ କଦଳୀକି ବଡ଼ ବଡ଼ ପକେଇ ଦଉଛି ତାକୁ। ଆଉ ସେଇଭଳିଆ ତୋତେ ବୋଉ ବୁଲେଇବାର ଥିଲା। ମାନେ ଛୋଟବେଳୁ ଆଜି ଯାକେ କୋଉ କାମ ପୁରା କରିଲୁନି, ଅଧାରେ ରହିଲୁ ସବୁବେଳେ। ଏ ଚକୋଲେଟଟା ସେମିତି ବୁଲୁଛି ବେ, ଦେଖାଯାଉଛି।
ସେ ଗୋଟିକିଆ ଚକୋଲେଟ୍ ମୁଁ ଖାଇବି ପରା, ସେ ଖଣ୍ଡ ଆଉ ହବ।
ତାହେଲେ ମୁଁ ତ ସେଇଆ କହୁଥିଲି, କଦଳୀ ଖାଇଦେ, ଚକୋଲେଟ୍ ଖାଇଦେ, କ୍ଷୀର ପିଇଦେ, ହେଇଯିବ। ହଁ, ହେଇଗଲା ଜୁସ୍। ସେକ୍ ସେକ୍ ନା ଏଇଟା ମୋ ଚକୋଲେଟ୍। ହଁ, ସେଟାକୁ ଲାଷ୍ଟକୁ ଖାଇଦେ। ଆଉ ସେଟା ଟିକେ ଇଏ କରିବା ଆଜି ନା। ନେ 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 ନେ, ସେଟା। ହଁ ହଁ, ୟେସ୍। ଆଉ କିଏ କିଏ ପିଇବେ, ଏଇଟାକୁ ଟ୍ରାଏ କରିବେ, ମସ୍ତ ଲାଗିବ। ଏଇଟା ଥିବା ଦରକାର, ଏଇଟା ଥିଲେ ଇଜିଲି ଆପଣମାନେ କରିପାରିବେ। ଏଥିରେ ଆଉ ଟିକେ ବର୍ନଭିଟା ପଡ଼ିବାର ଥିଲା, ଆଇସ୍କ୍ରିମ୍ ପଡ଼ିବାର ଥିଲା। ଦେଖିବା, ଆଉ କିଛି ରହିଦେଇନି ତ? ନା, ଚକୋଲେଟ୍ ଟିକେ, ଚକୋଲେଟ୍। ତୁ ବଢ଼ିଆ ଦେଖାଯାଉଛି ଏଥିରେ ଡବଲ।
ଗୋଟେ ଗୁଣ, ଗୋଟେ ଗୀତରେ ଡାନ୍ସ କର ଟିକେ ଦେଖିବା ଆ।
ତୋ ଫୁରଫୁରିଆ ନୁଖୁରା ବାଳ ଉଡୁଛି ପବନ, ମନଟାକୁ ମୋର ଉଡ଼େଇ ନେଲୁ ମକର ହାଟରେ। ତୋର ଲାଗି ମୁଁ ପହଞ୍ଚି ଗଲି ହାଣ୍ଡିଆ ଭାଟି, ମୋ ଚମ୍ପାବତୀ। ମତେ ଗୀତ। ତ ଆମେ ଆସି ପହଞ୍ଚିଗଲୁ ପାର୍ଲରରେ। ଯାହା ହଉ ଫାଙ୍କା ଅଛି, ଚାଲନ୍ତୁ ଯିବା ଦେଖିବା। ବୋରିଂ। ତାର ସରିଲେ ଦେଖିବା। କ'ଣ କହୁଥିଲ?
ବର୍ତ୍ତମାନ ତ ଆଇବ୍ରୋ ସରିଲା ଆଉ କୁଆଡ଼େ ଯିବା? ବାହାରକୁ ଯେହେତୁ ଆସିଛୁ, କିଛି ଗୋଟେ ଖାଇକି ନଗଲେ କ'ଣ ଭଲ ଲାଗିବ?
ସେଟା ନହେଲେ ପୁଣି ତମକୁ ଶାନ୍ତି ଲାଗିବନି।
କ'ଣ ଖାଇବା? ଖଟା ମିଠା ଜିନିଷ ଆଉ ଗେସ୍ କରନ୍ତୁ କ'ଣ ହେଇଥିବ।
ସେ ପୁଣି ଝିଅମାନଙ୍କ ଫେଭରେଟ୍। ମୋର ଫେଭରେଟ୍ ନୁହଁ, ମୁଁ ଖାଏନି, କିନ୍ତୁ ସେଇ ଗୁପଚୁପଟା ଖାଏ।
କହିଦେଲି। ସେ ଗୁପଚୁପ ମାନେ କୋଉ ଗୁପଚୁପ? ସେ ମୋ କଲେଜ ପାଖରେ ଗୋଟେ ପିଲାଟା ଦିଏ, ସେ ଭଲ ଗୁପଚୁପ ଦିଏ, ସେଇଥିପାଇଁ ମତେ ଭଲ। ସେଇଠି ଯିବା ଖାଇବାକୁ, ଖାଇଦେବା ଆଉ। ଓକେ, ଚାଲ, let's go.
Come on baby, let's go on the scooty. ଏବେ ଆମେ ଚାଲିଲୁ ମୋ ପାର୍ଲର। ସେଇଟା ଗୋଟେ ଘର, ମାନେ ଘରୋଇ ପାର୍ଲର।
ହେଲା, କିନ୍ତୁ ସେ ମୋର ଯେହେତୁ ଭଲ କରନ୍ତି, ମୁଁ ସେଇଥିପାଇଁ ଅଲଗା କୋଉଠି କରେନି। ଅଲଗା କୋଉଠି କଲେ ଏପଟ ସେପଟ କରିଦେବ, ପୁରା ବେକାର। ଗୋଟେ ମାସ ମୁଁ କାହାକୁ ମୁହଁ ଦେଖେଇ ପାରିବିନି ସୁନ୍ଦର ମୁହଁଟାକୁ। ଆଉ ସିଏ ଏଇଠି କରିଦେଲା ଏଇଥିପାଇଁ, ଯେହେତୁ ଗୋଟେ ଥର କରିଥିଲା, ତାର ଭଲ କରିଥିଲା, ସେଇଥିପାଇଁ ସେଇଠି କରିଦେଲା। ସିଏ ବି ଏଇଠି କରେନି। ମୋ ପାର୍ଲର ଯୋଉଟା, ମୋ ଆଇବ୍ରୋ ସେପ୍ ପରେ ଜଣା ପଡ଼ିବ କେମିତି ସେ ଭଲ କରେ ସେମ୍ପର। ଯିବା, ଦେଖିବା ସେଠି କେମିତି କ'ଣ କରୁଛନ୍ତି। ହଁ, ଚାଲ ଦେଖିବା।
ଓଏ ଲୁକ୍, ଏଇ ଝିଅମାନଙ୍କ ଫେଭରେଟ୍।
କୁନ ଦିଦି।
ଫେଭରେଟ୍ ଆଉ ଇଏ ଆମ ଫେଭରେଟ୍ ଗୁପଚୁପ।
ଓ, ଝାଳ ଗଡ଼ିଲାଣି। ଆସ ଆସ, ଖାଇବା।
ଖାଇଦେ, ଖାଇଯା, ଖାଇଯା, ଖାଇଯା ରେ। ଖାଇଲା ପିଲା ହେଇଛି ଯଦି ଯା ତୁ ଖାଇଯା। ହଁ।
ତମର ସେ ପିଲା ସେଇ ଯୋଉ ଯାହା